ଆଜ୍ଞା, ଏଇ ମାର କୋହଭରା ଶବ୍ଦ ଟିକେ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ନିଜ ଭେଣ୍ଡିଆ ପୁଅକୁ ହରାଇ ମା ଆଖିରୁ ଲୁହ ଶୁଖୁନି। ଦିନେ ଯିଏ ମାକୁ ସ୍ୱପ୍ନ ଦେଖେଇଥିଲା, ଆଜି ସେ ସବୁଦିନ ପାଇଁ ସ୍ୱପ୍ନ ପାଲଟି ଯାଇଛି। ମା ଆଖି ସାମ୍ନାରେ ଜଳିବ ଭେଣ୍ଡିଆ ପୁଅ ସୌମ୍ୟରଞ୍ଜନର ମର ଶରୀର। କାଲି ମାକୁ ଆସୁଛି ବୋଲି କହି ଯାଇଥିଲା, ହେଲେ ଅଫେରା ରାଇଜକୁ ଚାଲିଯିବ ବୋଲି କିଏ ବା ଜାଣିଥିଲା? ଦର୍ଶକ ବନ୍ଧୁ, ସୌମ୍ୟ ସିନା ମରିଯାଇଛି, କିନ୍ତୁ ଅନେକ ସମସ୍ୟାକୁ ତାଜା କରିଦେଇ ଯାଇଛି। ଅସଦାଚରଣ ଅଭିଯୋଗରେ ଯେ ଗ୍ରାମବାସୀ ଏତେ ଉତ୍କ୍ଷିପ୍ତ କରିଦେବେ, ତାହା କଳ୍ପନାଠୁ ବାହାରେ। ଯୁବତୀ କହୁଛନ୍ତି ଆଜ୍ଞା, ଜୀବନରୁ ମାରିଦେବାଟା ଭୁଲ ହେଲା, ହେଲେ ସ୍ଥାନୀୟ ଲୋକ କିନ୍ତୁ ଭଗବାନଙ୍କ ଅବତାର ବୋଧେ ପାଲଟି ଯାଇଥିଲେ। ସେଥିପାଇଁ ତ ଏମିତି ପିଟି ପିଟି ସବୁ ବ୍ୟବସ୍ଥା ନ୍ୟାୟକ ଦିଗରେ ବିଚାର କରିଦେଲେ। ଆଜ୍ଞା, ଏ ଘଟଣା ଯେତିକି ହୃଦୟ ବିଦାରକ, ସେତିକି ମୁମୂର୍ଷ ଓ ଅମାନବୀୟ ମଧ୍ୟ। ଏତେ ପିଲା ଥିଲେ, ଯୁବକ ଗୋଡ଼ ହାତ ତଳେ ପଡ଼ି କାକୁତି ମିନତି ହେଉଥିଲା। କାହାର ଆଜ୍ଞା ଟିକେ ମନ ତରଳିଲାନି? କାହାର ଅନ୍ତର ଆତ୍ମାରୁ କ'ଣ ଟିକେ ଆଜ୍ଞା ଦୟା ଆସିଲାନି? ବୋଧହୁଏ ଗ୍ରାମବାସୀମାନଙ୍କୁ ଲାଗୁଥିଲା କେଉଁ ଏକ ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଚାଲିଛି। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।